ଯାଜପୁର ସହରରେ ଜନୈକ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଲେ ଜଳହରା ଗ୍ରାମର ଶଶଧର ମହାନ୍ତି। କେତେକ ନଥିପତ୍ର ଅବିକଳ ନକଲ ପାଇଁ ଘରୁ ଯାଜପୁର ସହରକୁ ଆସିଥିଲେ। ଶଶଧର ଘରକୁ ନ ଫେରିବାରୁ ତାଙ୍କର ପରିବାର ଓ ଆତ୍ମୀୟ ସ୍ୱଜନମାନେ ଖୋଜାଖୋଜି ଆରମ୍ଭ କରିଥିଲେ। ଲଳିତେଶ୍ୱର ନିକଟବର୍ତ୍ତୀ ଆର୍ ଏଣ୍ଡ ବି ଅଫିସ ପଛପଟ ଏକ ହାଣ୍ଡିଆ ବିକ୍ରୟ ଦୋକାନ ନିକଟରୁ ତାଙ୍କର ମୃତ ଶରୀରକୁ ଉଦ୍ଧାର କରାଯାଇଥିଲା। ପୋଲିସ ଖବର ପାଇ ଶଶଧରଙ୍କ ଶବକୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏ ଘଟଣା ସମ୍ପର୍କରେ ଅଧିକ ତନାଘନା କରି ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।